ଆଜି ଶ୍ରୀ ଶ୍ରୀ ଲିଙ୍ଗରାଜ ସାଂସ୍କୃତିକ ପରିଷଦ ଭୁବନେଶ୍ୱର ଆନୁକୂଲ୍ୟରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ନିକଟରେ ହୋଇଥିବା ଜଳଛତ୍ର ସେବା ସଫଳତାର ସହ ସମାପନ ହୋଇଛି। ଏହି ଜଳଛତ୍ର ସେବାକୁ ସ୍ଥାନୀୟ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଉଦ୍ଘାଟିତ କରିଥିବା ବେଳେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ରଶ୍ମି ମହାପାତ୍ର, ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାଶିଳ୍ପକାର, କର୍ପୋରେଟର ଚନ୍ଦ୍ରଶେଖର ମାଲିଆ, ଶ୍ରୀଯୁକ୍ତ ଶିବପ୍ରସାଦ ବେହେରା, ଶ୍ରୀଯୁକ୍ତ ଶିବନାରାୟଣ ରାୟ, ଶ୍ରୀଯୁକ୍ତ ବାବୁଲି ସମର୍ଥଙ୍କ ସମେତ ଏକାମ୍ର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ଏକାମ୍ର ଅଞ୍ଚଳର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହି କମିଟିର ସମସ୍ତ ସଦସ୍ୟଙ୍କ ଭୂୟସୀ ପ୍ରଶଂସା କରିଥିଲେ। କମିଟି ତରଫରୁ ପ୍ରଥମ ଥର ପାଇଁ ନିଆଯାଇଥିବା ଏହି ମହତ କାର୍ଯ୍ୟକୁ କମିଟିର ସମସ୍ତ ସଦସ୍ୟଙ୍କ ସମେତ ଭୁବନେଶ୍ୱରର ବହୁ ନାମୀଦାମୀ ସଙ୍ଗୀତ କଳାକାର ଏବଂ ସ୍ଥାନୀୟ ଯୁବକମାନଙ୍କ ଉପସ୍ଥିତି ଏହି ସେବାକୁ ସଫଳ କରିବାରେ ସହାୟକ ହୋଇଥିଲା। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ଲାଗି ଆସିଥିବା ସମସ୍ତ ଭକ୍ତଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ଲୋକ ଏହି ସେବାର ସୁଯୋଗ ନେଇ ଉପକୃତ ହୋଇଥିଲେ। ପରବର୍ତ୍ତୀ ସମୟରେ ଲିଙ୍ଗରାଜ ସାଂସ୍କୃତିକ ପରିଷଦର ପକ୍ଷରୁ ବହୁତ ସାମାଜିକ ସେବାମାନ ରହିଅଛି ଏବଂ ତାହା ଧୀରେ ଧୀରେ ସମୟକ୍ରମେ ତ୍ୱରାନ୍ୱିତ ହେବ ବୋଲି କମିଟିର ତରଫରୁ ସାମୂହିକ ଘୋଷଣା କରାଯାଇଛି।
ଗୋଟେ ଜିନିଷ ମନେ ରଖିବେ, ମଣିଷ ଜୀବନରେ ଏଇ ଯେଉଁ ଜଳଛତ୍ରଟି କରାଯାଇଛି, ଛତ୍ର ଭିତରେ ଜଳ, ଜଳ ବିନା ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ନାହିଁ। ସେ ମଣିଷ ହେଉ କିମ୍ବା ପଶୁ ହେଉ, ପକ୍ଷୀ ହେଉ, ବୃକ୍ଷ ହେଉ। ଜଳଛତ୍ର ଗୋଟେ ଭଲ, ଯେଉଁ ଲିଙ୍ଗରାଜଙ୍କ ଆନୁକୂଲ୍ୟ ତରଫରୁ, ଯେଉଁ ସାଂସ୍କୃତିକ ପରିଷଦ ତରଫରୁ କରିଛନ୍ତି, ବଡ଼ ଉଚ୍ଚ କୋଟିର କଥା। ଦେଖନ୍ତୁ, ଜଳଛତ୍ର ଅଛି, ସେମାନେ ଆରମ୍ଭ କଲେ, ପ୍ରଭୁଙ୍କ ଆଶୀର୍ବାଦରୁ ପରିବେଶ କେତେ ଶାନ୍ତ ପଡ଼ିଯାଇଛି। ଆଉ ଏଇ ଯେଉଁ ଜଳଛତ୍ରଟି କରିଛନ୍ତି, ଲୋକମାନଙ୍କର ତୃପ୍ତି ମେଣ୍ଟିବାକୁ ହେଲେ ନିହାତି ଜଳଛତ୍ରର ଆବଶ୍ୟକତା। ଏଇ ଯେଉଁ ସଂସ୍ଥା ଆଉ ଯେଉଁ ଭଲ ଭଲ ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତେ କରନ୍ତୁ। କାରଣ କରିବା ଦ୍ୱାରା ସମାଜକୁ ସେବା ହିଁ ଗୋଟେ ଦ୍ୱାରା, ସେବା ଗୋଟେ ଏମିତି ଶବ୍ଦ, ସେବା ଯେତେବେଳେ ଦେଖିବେ ଯେଉଁମାନେ ସେବା କରୁଛନ୍ତି, ଯେଉଁଦିନ ବାସିବ ସେମାନଙ୍କ ନାଁ ଭଗବାନଙ୍କର ଆଶୀର୍ବାଦ ସହିତ ସେମାନଙ୍କର ନାମ ଏ ସମାଜରେ ଉଚ୍ଚ କୋଟିରେ ସେମାନେ ରହିପାରିବେ।
ମୁଁ ଜଣେ କଥାକାର ପରମେଶ୍ୱର ବେହେରା। ଆମ ଶ୍ରୀ ଲିଙ୍ଗରାଜ ସାଂସ୍କୃତିକ ପରିଷଦର ମୁଁ ଉପସଭାପତି ଅଛି। ଆଉ ଆଜି ଗୋଟେ ସୁନ୍ଦର ଚିନ୍ତାଧାରା ଆମେ ନେଇଥିଲୁ ଆଉ ଗ୍ରାଣ୍ଡ ସକ୍ସେସ୍ ହେଇଛି ମଧ୍ୟ, ଭାରି ଖୁସି ଲାଗୁଛି। ସବୁ କଳାକାରମାନେ ମିଶି ଆମେ ଗୋଟେ ଦହି ପଣାର ବ୍ୟବସ୍ଥା କରିଥିଲୁ ଖରାକୁ ଲକ୍ଷ୍ୟ କରି। ପାଖାପାଖି 2000 ଗ୍ଲାସ୍ ସରିଗଲାଣି। ସୁନ୍ଦର ଭାବରେ ଯିଏ ପିଉଛନ୍ତି କି ଶାନ୍ତି କି ଶାନ୍ତି ଅନୁଭବ କରୁଛନ୍ତି, ସେଇଟା ଖୁସି ଲାଗୁଛି। ଗୋଟେ କଳାକାର ହିସାବରେ ଆମକୁ ଗର୍ବ ଅନୁଭବ କରୁଛୁ ଆମେ।
ଏଇ ଯେଉଁ ସାଂସ୍କୃତିକ ପରିଷଦ, ଆପଣ ଲିଙ୍ଗରାଜ ସାଂସ୍କୃତିକ ପରିଷଦ ଏଇ ଯେଉଁ ଜଳଛତ୍ର ବ୍ୟତୀତ ଆଉ କ'ଣ କ'ଣ କାର୍ଯ୍ୟ କରୁଛି?
ଆକ୍ଚୁଆଲି ଆମର ଲିଙ୍ଗରାଜଙ୍କର ଯେଉଁ କାଉଡ଼ିଆ ଭକ୍ତମାନେ ଆସନ୍ତି, କାଉଡ଼ିଆ ଭକ୍ତମାନଙ୍କ ପାଇଁ ଆମେ ଗୋଟେ ଅଖଣ୍ଡ ଭଜନ କରିଥାଉ ସନ୍ଧ୍ୟା 7ରୁ ସକାଳ 7, ଯେଉଁଥିରେ କି ଓଡ଼ିଶାର ବିଶିଷ୍ଟ, ବରିଷ୍ଠ ଆଉ ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ରାତି ସାରା ଭଜନ ପରିବେଷଣ କରିଥାନ୍ତି। ବିଗତ ଦିନ ଅନେକ ଦିନରୁ ଆମେ କରିଆସୁଛୁ। ଏ ବର୍ଷ ମଧ୍ୟ ଆଗକୁ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଆଉ ଏ ବର୍ଷ ଆମେ ପ୍ରଥମ ଜଳଛତ୍ର ଆରମ୍ଭ କଲୁ। ତାପରେ ଆମର 1000 ବୃକ୍ଷ ଆସିକି ରହିଗଲାଣି। ଏଇ ବର୍ଷା ଆରମ୍ଭ ହୋଇଗଲା ପରେ ଆମର ବୃକ୍ଷ ରୋପଣ ହେବ। ସେଇ ବୃକ୍ଷ ଆକ୍ଚୁଆଲି ଆମର ମେୟର, ଆମର MLA, ତାଙ୍କରି ମାଧ୍ୟମରେ ଆମେ ଆଣିକି ରଖିଛୁ ବୃକ୍ଷ।
ଆଜି କେତେ କ'ଣ ଲୋକ ହେଇଥିଲେ, ଦହିପଣା ଏବେ ସୁଦ୍ଧା ପିଇଛନ୍ତି, କେତେ ସମୟ ଧରିକି ଚାଲିବ, ଏଇଟା ସବୁଦିନ ରହିବ ନା କ'ଣ?
ଆମେ 9ଟା ବେଳେ ଆମର MLA ବାବୁ ସିଂଙ୍କ ମାଧ୍ୟମରେ ଆମେ ଓପନିଂ କରିଥିଲୁ। ଅଶୋକ ପଣ୍ଡା ମହୋଦୟ ମଧ୍ୟ ଆସିଥିଲେ, 4 ଜଣ କର୍ପୋରେଟର ମଧ୍ୟ ଆସିଥିଲେ, ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଆସିଥିଲେ। ଠିକ୍ 8:45ରେ ଆରମ୍ଭ କଲୁ। ହଁ, 8:45ରୁ ଏପର୍ଯ୍ୟନ୍ତ ଚାଲିଛି। ପ୍ରଥମେ 1000 ଗ୍ଲାସ୍ ଆଣିଥିଲୁ, ସରିଗଲାଣି। ତାପରେ ପୁଣି 1000 ଆଣିଥିଲୁ, ସରିଗଲାଣି। ଏବେ 500 ଗ୍ଲାସ୍ରୁ ଯାହା ସରିଛି, ଅଛି ଆହୁରି, କିନ୍ତୁ ଆହୁରି ଆମେ 3000 ପାଇଁ ଆରେଞ୍ଜମେଣ୍ଟ କରିଥିଲୁ। ବର୍ତ୍ତମାନ ସୁଦ୍ଧା 2500ରୁ ଉର୍ଦ୍ଧ୍ୱ ଲୋକ ପିଇଲେଣି।
ଏ ଜଳଛତ୍ର କାର୍ଯ୍ୟକ୍ରମ ଚାଲି ରହିବ ଏମିତି?
ଜଳଛତ୍ର ଆକ୍ଚୁଆଲି ଆମେ ଗୋଟେ ଦିନ ପାଇଁ ଆଜି ଚିନ୍ତା କରିଥିଲୁ କ'ଣ ସକ୍ସେସ୍ ହେଉଛି ବୋଲି। ଏ ବର୍ଷାକୁ ଲକ୍ଷ୍ୟ କରି ଆଗାମୀ ଦିନରେ ପୁଣି ଚିନ୍ତା କରିବୁ, ଖରା ଯଦି ରହିଲା ନିଶ୍ଚିତ କରିବୁ। ଆଉ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯାହା ହଉ ଆମ କମିଟି ସହିତ ଆପଣ ଜଡ଼ିତ ରହିଲେ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ନମସ୍କାର, ମୁଁ ସଚିନ ରଥ, ଏଇ ଆମର ଶ୍ରୀ ଶ୍ରୀ ଲିଙ୍ଗରାଜ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ। ଆମେ ବିଶେଷ କରି ଆମେ ସବୁ କଳାକାରମାନେ ଆମେ ପ୍ରୋଗ୍ରାମରେ ବ୍ୟସ୍ତ ରହୁ, କିନ୍ତୁ ଲୋକମାନଙ୍କ ପାଇଁ ଆମେ ପ୍ରଥମ ଥର କରି ଆଗେଇ ଆସିଛୁ ଏ ଜଳସେବା କାର୍ଯ୍ୟକ୍ରମରେ। କାରଣ ସଙ୍ଗୀତରେ ତ ଆମେ ସବୁବେଳେ ତାଙ୍କର ସେବା କରୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଜଳସେବା ଆରମ୍ଭ କରିଛୁ, ଜଳଛତ୍ର ସେବା। ଭାରି ଖୁସି ଲାଗୁଛି। ଏହି କାର୍ଯ୍ୟକ୍ରମରେ ଆମର ଉଦ୍ଘାଟନ କରିବାକୁ ଆସିଥିଲେ ଆମର ସ୍ଥାନୀୟ MLA ବାବୁ ସିଂ।
ତା ବାଦ ଆମର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର, ଚନ୍ଦ୍ରଶେଖର ମଲିଆ, ଶିବ ବେହେରା, ଶିବ ରାୟ ପ୍ରମୁଖ ଏବଂ ରଶ୍ମି ମିଶ୍ର ଆସିଥିଲେ। ଆଉ ତା ବାଦ ଆମର ଅଶୋକ ପଣ୍ଡା ମଧ୍ୟ ଆସିଥିଲେ, ଆମକୁ ଧନ୍ୟବାଦ ଦେଇକି ଯାଇଥିଲେ ଭାରି ଖୁସି ହୋଇକି। ତ କଳାକାରମାନେ ମିଶିକି ଯେଉଁ ଆମେ ପଦକ୍ଷେପ ନେଇଛୁ, ଏଇଟା ବହୁତ ସକ୍ସେସ୍ ହେଇଛି। ଆମେ ସେଇଥିପାଇଁ ଆମକୁ ଭାରି ଖୁସି। ଯେଉଁ ସବୁ ଆସୁଛନ୍ତି ଦର୍ଶନ କରିବା ପାଇଁ ମହାଦେବଙ୍କୁ, ଲିଙ୍ଗରାଜଙ୍କୁ, ସେମାନେ ଏଠି ତାଙ୍କ ତୃଷ୍ଣା ମେଣ୍ଟେଇ ଯାଉଛନ୍ତି। ସେଇଟା ଭାରି ଖୁସି ଲାଗୁଛି, ବାହାର ଲୋକ ଆସିକି ଖୁସି ହେଇ ଯାଉଛନ୍ତି।